ଭାଇ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ତାଙ୍କ ପିଲା ଆଉ ତାଙ୍କର ସ୍ତ୍ରୀକୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଯେହେତୁ ଭାଇ ଚାଲିଗଲେ, ଆଉ ମୋ ସାଙ୍ଗରେ ବହୁତ ଆଟାଚମେଣ୍ଟ ଥିଲେ, ତାଙ୍କ ସାଙ୍ଗରେ ଖାଇବା ଶୋଇବା ସବୁ ମୁଁ କରିଛି, କିନ୍ତୁ ସେଇଟା ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି। ପିଣ୍ଟୁ ଭାଇ ତ ଫେରିବେନି, ପିଣ୍ଟୁ ଭାଇ ଆଉ ଫେରିବେନି, ଖାଲି ତାଙ୍କର ସେ ଭଲ ପାଇବାଟା ମନେ ପକେଇକିରି ଆମ ପୁଣି ଅଭିନୟ କରିକି ଆମେ ଚାଲିବୁ। ଆଉ ଏଇଠୁ ଆମେ କହିବୁ, ପ୍ରଭୁ ଜଗନ୍ନାଥ, ତମେ ପିଣ୍ଟୁ ଭାଇକୁ ଯେଉଁଠି ରଖିଛ ଭଲରେ ରଖିଛ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ। ଶୁଣ ଭାଇ, ଆମେ କେବେ ଭାବିନଥିଲୁ ଯେ ହଠାତ୍ ଏମିତି ପିଣ୍ଟୁ ଭାଇ ଚାଲିଯିବେ ବୋଲି। ଆମେ ସମସ୍ତଙ୍କର, ଖାଲି ମୋର ନୁହଁ, ଆମର ଓଡ଼ିଆବାସୀ ଯେତେ ଅଛନ୍ତି, ତାଙ୍କର ଦର୍ଶକ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ଆଶା ରଖିଥିଲୁ ଯେ ପିଣ୍ଟୁ ଭାଇ ନିଶ୍ଚିତ ଭାବରେ ଭଲ ହେଇକି ଫେରିବେ। ଆଉ ସମସ୍ତେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ, କିନ୍ତୁ ପିଣ୍ଟୁ ଭାଇ ଏମିତି ହଠାତ୍ ଚାଲିଯିବେ ବୋଲି ମୋତେ ବି ଯେତେବେଳେ ରାତିରେ ଫୋନ୍ ମୁଁ ଶୁଣିଲି, ମୋତେ ବିଶ୍ୱାସ ଲାଗିଲାନି ଯେ ପିଣ୍ଟୁ ଭାଇ ଚାଲିଯାଇଛନ୍ତି ବୋଲି। ତାପରେ ବିଶ୍ୱାସ କଲେନି, ମୁଁ ରାତି ଶୋଇବାକୁ ଯାଉଥିଲି, ଆଉ ନିଦ ଲାଗିଲାନି ମୋତେ। ମୁଁ ଏଇଠି ଘଣ୍ଟାଏ ଖଣ୍ଡେ ବସିଲି। ଏଇଠି ବସିକି ମୁଁ ଆଉ ମୋ ସାନ ଭଉଣୀ ମିନତୀ, ମଝିଆ ଭଉଣୀ, ଭଣଜା, ଆଉ ବସିକିରି ସେ ପିଣ୍ଟୁ ଭାଇଙ୍କ ବିଷୟରେ, କାରଣ ପିଣ୍ଟୁ ଭାଇ ଆମର ପୁରା ଘରୋଇ ରିଲେସନ୍ ପୁରା। ମୁଁ ତାଙ୍କ ଘରେ ଯାଇକିରି ତାଙ୍କ ଘରେ ରହିଛି, ଖାଇବା ପିଇବା ତାଙ୍କ ପରିବାର ସହିତ ମୁଁ ଗୋଟେ ପରିବାର, ତାଙ୍କ ସାନ ଭାଇ ମୁଁ। ଆଉ ସିଏ ବି ଆସନ୍ତି ଆମ ଘରକୁ। ସିଏ ବି ଆମ ବୋଉ ଥିଲାବେଳେ ଆମ ବୋଉ ବି ତାଙ୍କୁ ବାଢ଼ିକି ଦେଇଛନ୍ତି। ଆମେ ସାଙ୍ଗ ହେଇକି ଏଇଠି ଖାଇଛୁ, ଏଇ ଘରେ ବସିଥିଲେ, ଏଇ ବାଲକୋନିରେ ବସିକି ଆମେ କଥାବାର୍ତ୍ତା ହେଇଛୁ। ବିକାଶ ଭାଇ, ମୁଁ, ପିଣ୍ଟୁ ଭାଇ, ଆମର ଆମେ ଗୋଟେ ପୁରା ଗୋଟେ ଯୁଆଡ଼େ ବି ଯାଉ ତିନି ଜଣ ସାଙ୍ଗରେ ସବୁବେଳେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି କଥା ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଃଖର ଛାୟା ଖେଳିଛି। ବର୍ତ୍ତମାନ 2020ଠୁ 20ଠୁ ଷ୍ଟାର୍ଟ ହେଇଛି ଚଡ଼କ। ଖାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ଆମର ହିନ୍ଦୀ ଦେଖନ୍ତୁ, ହଲିଉଡ଼, ଟଲିଉଡ଼, ବଲିଉଡ଼, ଜଲିଉଡ଼, ସବୁ ଜାଗାରେ କଳାକାରମାନେ ଗୋଟେ ପରେ ଗୋଟେ ପରେ ଚାଲି ଯାଉଛନ୍ତି। ଆଉ ଆମେ କେବେ ଭାବିନଥିଲୁ ଆମର ପିଣ୍ଟୁ ଭାଇ, ଆମ ସମସ୍ତଙ୍କର ଗୌରା ଭାଇ ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ଏଇଟା ଆମେ କେବେ ବି ଆଶା ରଖିନଥିଲୁ। ଆଉ ଆମ ସମସ୍ତଙ୍କୁ ଗୋଟେ ଝଟକା ଲାଗିଛି।
ସୁମନ ଭାଇ, ଆପଣ ଯେତେବେଳେ ଆପଣଙ୍କ ବାପା ଚାଲିଗଲେ, ପିଣ୍ଟୁ ନନ୍ଦ ସାହାଯ୍ୟ କରିଥିଲେ, କିନ୍ତୁ ସେ ଲୋକଟା କାଲି ରାତିରେ ଚାଲିଗଲା।
ସେଇଥିପାଇଁ ତ ଦୁଃଖ ଲାଗୁଛି। ଯେଉଁ ଲୋକଟି ମୋ ବିପଦ ବେଳେ ଠିଆ ହେଇଥିଲା, ଆଜି ଭଗବାନ ଏମିତି ଦାଉ ସାଜିଲେ ତାଙ୍କୁ, ମାନେ କମ୍ ଏଜ୍ରୁ ତାଙ୍କୁ ନେଇଗଲେ। ଆଉ ଦୁଇଟା ପୁଅ ଅଛି, ସ୍ତ୍ରୀ ଅଛନ୍ତି।
ପୁଅ ମଧ୍ୟ ଅଛି,
ଆଉ ସେ ପୁଅ ଝିଅଙ୍କ କଥା କିଏ କେମିତି କ'ଣ ବୁଝିବେ, କ'ଣ ହେବ, ସେଇଟା ହେଉଛି ଗୋଟେ ଦୁଃଖ ଖବର। ଆଉ ପିଣ୍ଟୁ ଭାଇ, ମୁଁ ବହୁତ, ଆପଣମାନେ ତ କିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ପିଣ୍ଟୁ ଭାଇ ମାନେ ଯେତେବେଳେ ବି ସେ ଯୁଆଡ଼େ ଯାଆନ୍ତି, ମୋତେ ଆଗ ଫୋନ୍ କରି ମନେ ପକାନ୍ତି। ଆରେ ସୁମନ, ମୁଁ କହିଲି ଆଜ୍ଞା ଭାଇ। କେଉଁଠି ଅଛି? ମୁଁ କହିଲି ଘରେ ଅଛି। ଗୋଟେ ପ୍ରୋଗ୍ରାମ୍ ଯିବା? ମୁଁ କହିଲି ହଁ ଭାଇ, ଚାଲ ଯିବା। ଆମେ ପ୍ରୋଗ୍ରାମ୍ ଯାଇଛୁ ଏକା ସାଙ୍ଗରେ, ମାନେ ମଜା ମସ୍ତି। ମାନେ ପିଣ୍ଟୁ ଭାଇ ଗୋଟେ ଏମିତିଆ ମଜା ମଣିଷଟିଏ, ସବୁବେଳେ କମେଡ଼ି କରନ୍ତି। ଖାଲି ସେଟ୍ରେ ନୁହେଁ, ଏମିତି ଟ୍ରାଭେଲ୍ କଲାବେଳେ ବି ଆମେ ମଜାମସ୍ତି କରୁ। ସିଏ କୁହନ୍ତି, ମୁଁ କୁହେ, ବହୁତ ମାନେ ମଜା ଆମେ କରୁଛୁ। ସେଇଟା ମନେ ପଡ଼ିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ କେବେ
ନଥିଲେ ସୁମନ ଭାଇ ଏଇଭଳିଆ ଘଟଣା ଘଟିଯିବ, ପିଣ୍ଟୁ ନନ୍ଦ ଚାଲିଯିବ?
ଭାଇ, ମୁଁ କ'ଣ, ଆମେ କେହି ବି, ସବୁ କଳାକାର ମାନେ ପୁରା ସିଓର ହେଇଥିଲେ ଯେ ପିଣ୍ଟୁ ଭାଇ ନିଶ୍ଚିତ ଭାବରେ ଆମମାନଙ୍କ ପାଖକୁ ଫେରିବେ, ଭଲ ହେଇକି ଆସିବେ। ମୁଁ ତ ନିଜେ ବି ସିଓର ଥିଲି। ମୁଁ କହିଲି ନାଇଁ, ପିଣ୍ଟୁ ଭାଇ ନିଶ୍ଚିତ ଭାବରେ ଭଲ ହେଇକି ଆସିବେ। ହେଲେ ସେ ଆଶା ଆଶାରେ ରହିଗଲା, ଆଉ ଆମେ ଭାବନା ଯାହା ଥିଲା ତାର ଉଲଟାଟା ହେଇଗଲା।
ପିଣ୍ଟୁ ନନ୍ଦ ଗଲାବେଳେ ବି କହିଥିଲେ, ମୁଁ ନିଶ୍ଚୟ, ମୋତେ କାହିଁ ଲାଗୁଛି ଠିକ୍ ହେଇକି ଫେରିବି, କିନ୍ତୁ ବିଧିର ବିଧାନ ତାଙ୍କୁ ଛଡ଼େଇ ନେଲା।
ଏଇଟା ସେ କହିଥିଲେ। ସମସ୍ତେ ଏମିତି କୁହନ୍ତି, ଆମେ ବି ହେ କିଛି ନାହିଁ, ମୁଁ ରେଡ଼ି, ଓକେ। ସିଏ ବି ଗଲାବେଳେ ବି ସେମିତି କହିଥିଲେ, ହେ କିଛି ନାହିଁ, ସବୁ ଠିକ୍ ହେଇଯିବ, ମୁଁ ପୁଣି ଆସିବି, ପୁଣି ଲୋକମାନଙ୍କ ହୃଦୟରେ ପୁଣି ଯେମିତି ସ୍ଥାନ ମୁଁ ପାଇଛି ସେମିତି ପାଇବି, ପୁଣି ଲୋକମାନଙ୍କୁ ହସେଇବି, କନ୍ଦେଇବି। ଆଉ ତାପରେ ସିଏ ଏବେ ଭିଲିଆନ୍ ରୋଲ୍ ଟିକେ ଟିକେ କମ୍ କରିଥିଲେ, କମେଡ଼ି ଆଡ଼କୁ ବେଶୀ ମୁହାଁଇଥିଲେ। ସେଥିପାଇଁ ବୋଧେ ଯେତେବେଳେ ଆମେ କାର ଯାଉ, ଆମକୁ କମେଡ଼ି ସବୁ କରିକି ହସାନ୍ତି ଆଉ ଆମେ ପୁରା ଫୁଲ୍ ମସ୍ତି କରୁ। ଆଉ ଏ ହେଉଛି ଗୋଟେ ଦୁଃଖ ଖବର।
ଟ୍ରିଟମେଣ୍ଟ ପାଇପାରିଲେନି ବୋଲି କ'ଣ କିଛି ପ୍ରୋବ୍ଲେମ୍ ହେଲା କି? ଠିକ୍ଠାକ୍ ଯଦି ଟ୍ରିଟମେଣ୍ଟ ପାଇଥାନ୍ତେ, କାଳେ ପିଣ୍ଟୁ ଭାଇ ଆଜି ଆମ ପାଖରେ
ନାଇଁ, ଟ୍ରିଟମେଣ୍ଟ ଶୁଣନ୍ତୁ, ଗୋଟେ ଡାକ୍ତର ଯେହେତୁ ଗୋଟେ ରୋଗୀକି ଧରେ, ସେ କେବେ ଚାହେଁନି ଗୋଟେ ରୋଗୀଟା ମରିଯାଉ। ସେ ସବୁବେଳେ ଚେଷ୍ଟା କରେ ଯେ ମୁଁ ରୋଗୀଟାକୁ କେମିତି ବଞ୍ଚେଇବି। କାରଣ ଗୋଟେ ହେଲେ ଭଗବାନ ଜଗନ୍ନାଥ, ଆଉ ଗୋଟେ ହେଲେ ଡାକ୍ତର। ତାଙ୍କ ହାତରେ ଯେହେତୁ ଗୋଟେ ରୋଗୀଟାକୁ ସେ ଦେଖୁଛନ୍ତି, ମାନେ ତାଙ୍କ ପ୍ରାଣ ଦେଇକି ଲଗେଇକି ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କ'ଣ ଥିବା ସେଇଟା କହିପାରିବିନି। ଆଉ ଯେଉଁ ଲିଭର ପାଇଁ ସେଇଟା ବି ବହୁତ ଆସିଛନ୍ତି, କିନ୍ତୁ ସେଇଟା ମ୍ୟାଚିଂ କରିନାହିଁ କି କ'ଣ ଏମିତି ହେଇଛି। ଆଉ କାରଣ ସେଠାକାର ଘଟଣା କ'ଣ ସବୁ ହେଇଛି ତ ଆମେ ତ ଭଲ ଭାବରେ ଜାଣିନୁ। ଆଉ ଏମିତି ଆମେ ଖାଲି ଅନ୍ଧାରରେ ବାଡ଼ି ବୁଲେଇକି କହିଲେ କିଛି ଲାଭ ହେବନି। ତା ଭିତରେ କ'ଣ ଥିବ ଅସୁବିଧା, ସେଇଟା ତ ପ୍ରଭୁ ଜାଣିଥିବେ। ଆଉ ଛାଡ଼ନ୍ତୁ, ଆଉ ସେଟା କହିକି କିଛି ନାହିଁ। ଆମେ ତ ଗୋଟେ ଭଲ କଳାକାରଟେ, ଆମେ ଗୋଟେ ଭଲ କଳାକାରଟେ।
ଭାବୁଛନ୍ତି ପିଣ୍ଟୁ ପିଣ୍ଟୁ ନନ୍ଦଙ୍କ ଜାଗା ଆଉ କେହି ନେଇପାରିବେ?
ନା ନା ଭାଇ, ଶୁଣ, କିଏ କାହା ଜାଗା ନେଇପାରିବନି। ଏ ହର ଭାଇ ଚାଲିଗଲେ, ତାଙ୍କ ଜାଗା କେହି ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି। ରାଇ ସାର୍ ଚାଲିଗଲେ, ତାଙ୍କ ଜାଗା କେହି ନେଇପାରୁନାହାନ୍ତି। ମିହିର ଭାଇ ଚାଲିଗଲେ, ମୋ ଦୁଃଖୀରାମ ସ୍ୱାଇଁ ଚାଲିଗଲେ, କେତେ ଭଲ ଭଲ କଳାକାର ସବୁ ଚାଲି ଯାଇଛନ୍ତି, ତାଙ୍କ ଜାଗା କିଏ ପୂରଣ କରିପାରୁଛି? ସେ ପ୍ରଭୁଙ୍କର ଏଇଟା ଗୋଟେ ବରଦାନ। ଆଉ ଏମିତିଆ କଳାକାର ହେଇପାରନ୍ତି କଳାକାର, କିନ୍ତୁ ସେ ଲେବୁଲର କଳାକାର ହେବାକୁ ହେଲେ ସେତିକି ତାଙ୍କ ଭଳିଆ ସେତିକି ମନ ପ୍ରାଣ, ସେତିକି ଷ୍ଟ୍ରଗଲ୍ ଲାଇଫରେ କେତେ ଯେ କଣ୍ଟା ଆଘାତ ସହିଛନ୍ତି ସିଏ ଜାଣିଛନ୍ତି। ଆଉ ଆଜିର ତ ଏତେ କଷ୍ଟ ଆଉ ନାହିଁ ଆଗ ଭଳିଆ। ଯେତେବେଳେ ପୁରୁଣା ଫିଲ୍ମ ହେଉଥିଲା, ରିଲ୍ ଗୋଟେ ଥର ଘୁରି ଯାଉଥିଲେ, ମାନେ 1000 ଟଙ୍କା, ମାନେ 5000 ଟଙ୍କା ଲସ୍ ହେଉଥିଲା। ଏବେ ଡିଜିଟାଲ୍ ଜମାନା ହେଇଗଲା। ଭୁଲ ହେଲା ତ ହଉ ଚାଲ ଆଉଥରେ ଯିବା, ଏମିତି ହେଇପାରୁଛି। ସେତେବେଳକୁ ଏଇ ଜିନିଷ ନଥିଲା। ଆମେ ସୁଟିଂ ବେଳେ ବହୁତ ଗାଳି ଆମେ ଶୁଣିଛୁ। ଗାଳିକୁ ଶୁଣି ଶୁଣିକିରି କଳାକାର
ପରିଶେଷରେ ଭାଇ, ପିଣ୍ଟୁ ନନ୍ଦ ତ ଆମକୁ ଛାଡ଼ି ଚାଲିଗଲେ। ସେମିତି କଳାକାର ପାଇବା ମଧ୍ୟ ବିରଳ। ଭଗବାନଙ୍କ ନିକଟରେ ଆପଣ ମଧ୍ୟ ପ୍ରାର୍ଥନା କରିବେ ପିଣ୍ଟୁ ନନ୍ଦଙ୍କ ଆତ୍ମା।
ଆଉ କ'ଣ କରିବା? ଆମେ ଆମେ ତ ଗୋଟେ ଭଲ କଳାକାରଟେ ଘରେ, ଆଉ ତ ପିଣ୍ଟୁ ଭାଇକୁ ଆମେ ଆଉ ପାଇବାନି, କିନ୍ତୁ ତାଙ୍କର ସେଇ ଯେଉଁ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି ଗୁଡ଼ାକ, ତାକୁ ମନେ ପକେଇକି ଆମେ ଏବେ ବି ଯେଉଁମାନେ କଳାକାରମାନେ ଯାଇଛନ୍ତି, ସେମାନଙ୍କ କଥା ମନେ ପଡ଼ୁଛି, ଦୁଃଖ ଲାଗୁଛି।
ଝୁରିବେ ସବୁଦିନ ପାଇଁ।
ହେଲେ କ'ଣ କରିବା, ଦୁଃଖଟାକୁ ଦୁଃଖ ଭିତରେ ରଖିବାକୁ ପଡ଼ୁଛି। ଯାହା ବି ହଉ, ପିଣ୍ଟୁ ଭାଇ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ତାଙ୍କ ପିଲା ଆଉ ତାଙ୍କର ସ୍ତ୍ରୀକୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଯେହେତୁ ଭାଇ ଚାଲିଗଲେ, ଆଉ ମୋ ସାଙ୍ଗରେ ବହୁତ ଆଟାଚମେଣ୍ଟ ଥିଲେ, ତାଙ୍କ ସାଙ୍ଗରେ ଖାଇବା, ପିଇବା, ଶୋଇବା ସବୁ ମୁଁ କରିଛି, କିନ୍ତୁ ସେଇଟା ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି। ପିଣ୍ଟୁ ଭାଇ ତ ଆଉ ଫେରିବେନି, ପିଣ୍ଟୁ ଭାଇ ଆଉ ଫେରିବେନି। ଖାଲି ତାଙ୍କର ସେ ଭଲ ପାଇବାଟାକୁ ମନେ ପକେଇକିରି ଆମ ପୁଣି ଅଭିନୟ କ୍ଷେତ୍ରରେ ଆମେ ଚାଲିବୁ। ଆଉ ଏଇଠୁ ଆମେ କହିବୁ, ପ୍ରଭୁ ଜଗନ୍ନାଥ, ତମେ ପିଣ୍ଟୁ ଭାଇକୁ ଯେଉଁଠି ରଖିଛ ଭଲରେ ରଖିଛ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ। ଜୟ ଜଗନ୍ନାଥ।